ଭୁବନେଶ୍ବର-ପୁରୀ ୩୧୬ ନମ୍ବର ଜାତୀୟ ରାଜପଥର ପିପିଲିଠାରେ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ପ୍ରସ୍ତୁତ ହୋଇଛି ରଥ। ପ୍ରଥମ ଥର ପାଇଁ ନିର୍ମାଣ ହୋଇଥିବା ଏହି ନନ୍ଦିଘୋଷ ରଥ ଯାତ୍ରୀମାନଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିଛି। ରଥରେ ମହାପ୍ରଭୁ କାଳିଆ ଠାକୁରଙ୍କ ଦର୍ଶନ କରୁଛନ୍ତି ପଥଚାରୀ। ନନ୍ଦିଘୋଷ ଟିଭିର ଏଭଳି ପ୍ରୟାସକୁ ସ୍ଥାନୀୟ ଲୋକେ ବେଶ ସ୍ୱାଗତ କରିଛନ୍ତି।
ଦେଖିଲା ବେଳକୁ ଆମ ନନ୍ଦିଘୋଷ ଚ୍ୟାନେଲ ତରଫରୁ ଗୋଟେ ସୁନ୍ଦର ପ୍ରୟାସଟା କରାଯାଇଛି। ଆମର ଯେଉଁ ରଥଟି କରାଯାଇଛି, ମୋତେ ବହୁତ ସୁନ୍ଦର ଲାଗିଲା। ଏଠି ରହି ମୋ ମହାପ୍ରଭୁଙ୍କୁ ଟିକେ ମୁଣ୍ଡିଆଟେ ମାରିଲି ଆଉ ମୋତେ ଆତ୍ମସନ୍ତୋଷ ମିଳିଲା।
ସକାଳ ଏବଂ ନନ୍ଦିଘୋଷ ଟିଭିର ଏ ଯେଉଁ ପ୍ରୟାସ, ସୁନ୍ଦର ପ୍ରୟାସ, ଲୋକାଭିମୁଖୀ ପ୍ରୟାସ, ନିଶ୍ଚିତ ଭାବରେ ମୁଁ କହିବି ଏକଥା। ଯେଉଁ ନନ୍ଦିଘୋଷ ରଥଟି ବର୍ତ୍ତମାନ ଏଇ ଆମେ ଦେଖୁଛୁ, ଏଇ ଜାଗାରେ ଅଛି, ବହୁତ କାରୁକାର୍ଯ୍ୟର ସୁନ୍ଦର ଭାବରେ କରାହେଇଛି।
ଯେହେତୁ ଏଠି ରଥ ହେଇଛି, ଯେତେ ବାଟ ବି ଯିବା ଆସିବା କରୁଛନ୍ତି, ସମସ୍ତେ ଦେଖୁଛନ୍ତି, ଯାହା ହଉ ଏଠି ଗୋଟେ କ'ଣ ରଥ ହେଇଛି। ରଥ କିଏ କରୁଛି, କ'ଣ ହେଇଛି ନା, ଏଇ ସକାଳ ଆଉ ନନ୍ଦିଘୋଷ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ କରାଯାଇଛି, ବହୁତ ଉନ୍ନତମାନର କରାଯାଇଛି।